ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ତିଆରି କରିବା ଆଳୁର ଗୋଟେ ନୂଆ ରେସିପି। ଏହି ରେସିପି ଇଟଲି ବଡ଼ା ଖାଇବା ଭୁଲିଯିବେ। ଯେବେ କଞ୍ଚା ଆଳୁରେ ତିଆରି କ୍ରିପସି ଜଳଖିଆ ତିଆରି କରି ଖାଇ ଦେଖନ୍ତୁ କିପରି କ୍ରିପସି ହେଇଛି, ସାଉଣ୍ଡ ଜାଣିପାରୁଥିବେ। ଏହାକୁ ଫାଳ କରିବି ଦେଖାଉଛି। ବିନା ଚଟଣି ସହିତ ବି ଖାଇପାରିବା। କଞ୍ଚା ଆଳୁରେ ନୂଆ ଜଳଖିଆ ତିଆରି କରିବା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେବା, ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ, 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଏଇ 2ଟା ଆଳୁରେ ଆଜି ତିଆରି କରିବା। ପ୍ରଥମେ ଏହାର ଏବେ ଚୋପା କାଢ଼ିଦେବା। ଦେଖନ୍ତୁ, ଆଳୁର ଚୋପା କାଢ଼ି ଦେଇଛି। ଏହିପରି ଅନ୍ୟ ଆଳୁର ବି ଚୋପା ଆମେ କାଢ଼ିଦେବା। ଅନ୍ୟ ଆଳୁକୁ ବି କାଟି ଦେଇଛି। ଏବେ ଗୋଟେ ଗ୍ରେଟର ନେବା ଆଉ ଗ୍ରେଟର ସାହାଯ୍ୟରେ ଆଳୁକୁ ଗ୍ରେଟ୍ କରିବା। ଦେଖନ୍ତୁ, ଗୋଟେ ଆଳୁକୁ ପୁରା ଗ୍ରେଟ୍ କରିଦେଇଛି। ଅନ୍ୟ ଆଳୁକୁ ବି ଆମେ ସେମ୍ ଏହିପରି ଗ୍ରେଟ୍ କରିଦେବା। ସରୁ ସରୁ ହେଇଛି। ତ ଦେଖନ୍ତୁ, 2ଟା ସାରା ଆଳୁକୁ ଭଲ ଭାବରେ ଗ୍ରେଟର କରିଦେଇଛି। ଏବେ ଏହାକୁ ପାଣିରେ ଧୋଇଦେବା। ପାଣିରେ ଧୋଇ ଦେଇଛି, ମୁଁ ହାତରେ ଚିପୁଡ଼ି ଦେଇଛି। ଆପଣମାନେ ମୋ ଛଣାରେ ବି ଛାଣି ତାକୁ କିଛି ସମୟ ରଖିଲେ ପୁରା ଗୋଟା ଗୋଟା ଏହିପରି ହେବ। ଏବେ କଢ଼େଇ ବସେଇବା। କଢ଼େଇରେ ଗୋଟେ ଚାମଚ ରିଫାଇନ୍ ତେଲ ଦେବା ଆଉ ଅଳ୍ପ ହିଙ୍ଗ ଦେବା। ହିଙ୍ଗ ଦେଇ ସାରିଲା ପରେ ହାଫ୍ ସ୍ପୁନ୍ ଜିରା ଦେବା। ଜିରା ଫୁଟିଗଲା ପରେ ଏବେ ନେବା ଧଳା ରାଶି, 2 ଚାମଚ ନେଇଛି, ଆଉ ଧଳା ରାଶିକୁ ବି ଫ୍ରାଏ କରିଦେବା। ଧଳା ରାଶିକୁ ଅଳ୍ପ ସମୟ ପାଇଁ ଫ୍ରାଏ କରିବା। ଫ୍ରାଏ ହେଇଯାଇଛି। ଏଇଠି ନେବା ଏବେ କଞ୍ଚା ଲଙ୍କା ଆଉ ଗୋଟେ ବଡ଼ ପିଆଜ। କଞ୍ଚା ଲଙ୍କା 2ଟା ନେଇଛି। ଲଙ୍କାର ପରିମାଣ କମ୍ ବେଶୀ କରିପାରିବା ଆଉ ପିଆଜର ବି ପରିମାଣ କମ୍ ବେଶୀ କରିପାରିବା। ତ ଏଇଠି ପିଆଜର ପରିମାଣ ଟିକେ ମୁଁ ଅଧିକା ନେଇଛି, ଯେହେତୁ ମୁଁ ଏଇ ଜଳଖିଆରେ ଚଟଣି ତିଆରି କରୁନି, ସେଇଥିପାଇଁ ପିଆଜ ଅଧିକା ନେଇଛି। ଟିକେ ଫ୍ରାଏ ହେଇଗଲା ପରେ ଏଇଠି କିଛି ଧନିଆ ପତ୍ର ନେବା ଆଉ ଭୁସୁଙ୍ଗା ପତ୍ର ବି ନେଇପାରିବା। ତ ଭୁସୁଙ୍ଗା ପତ୍ର ମୁଁ ସ୍କିପ୍ କରିଛି। ହାଲକା ଫ୍ରାଏ କରିଦେବା। ବହୁତ ସହଜ ଏଇ ରେସିପିଟି ଆଉ ଅଳ୍ପ ସମୟରେ ତିଆରି କରିବା ଆଉ ଘରେ ସମସ୍ତଙ୍କୁ ଖାଇବା ପାଇଁ ଦେଇପାରିବା। ତାପରେ ଏଇଠି ଚିଲି ଫ୍ଲେକ୍ସ ନେଇଛି ହାଫ୍ ସ୍ପୁନ୍ରୁ କମ୍। କଞ୍ଚା ଲଙ୍କା ନେଇଛି 2ଟା, ସେଥିପାଇଁ ଚିଲି ଫ୍ଲେକ୍ସ ଟିକେ କମ୍ ଦେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ହାଲକା ଫ୍ରାଏ ହେଇଯାଇଛି। ଏବେ ଏଇଠି ନେବା ପାଣି ହାଫ୍ ଲିଟର। ତ ପାଣିକୁ ଦେଇ ସାରିଲା ପରେ ଭଲରେ ମିକ୍ସ କରିବା। ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଫୁଟି ଯାଇଛି। ଗ୍ରେଟର କରି ରଖିଥିବା ଆଳୁକୁ ଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଇଠି ମୁଁ ସୁଜି ନେଇଛି ଗୋଟେ କପ୍ 250 ଗ୍ରାମ, ଆଉ ପାଣି ନେଇଛି ଏଇ କପ୍ରେ 2 କପ୍, ହାଫ୍ ଲିଟର। ତ ଏବେ ଅଳ୍ପ ଅଳ୍ପ ସୁଜି ଦେଇ ଭଲ ଭାବରେ ମିକ୍ସ କରିବା ବା ଜନ୍ତି ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା ଆଉ ଯେତେବେଳେ ଜନ୍ତୁଣି ଆମର ହେଇ ଆସିବ, ସେତେବେଳେ ପୁରା ଲୋ କରିବା। ରେଡ଼ି ହେଇଯାଇଛି ଜନ୍ତୁଣି, ଥଣ୍ଡା ହେବା ପାଇଁ ଛାଡ଼ିଦେବା। କଢ଼େଇରେ ଯଦି ଜନ୍ତୁଣି ନ ଲାଗିବ, ତାହେଲେ ଜାଣିବା ରେଡ଼ି ହେଇଯାଇଛି। ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମେ ଚାରି ସାଇଡ଼କୁ ଟିକେ ସ୍ପ୍ରେଡ଼୍ କରିଦେବା, ତ ଶୀଘ୍ର ଆମର ଥଣ୍ଡା ହେଇଯିବ। ଦେଖନ୍ତୁ, ଥଣ୍ଡା ହେଇ ଆସିଛି। ଆଉ ଟିକେ ନଖ ଗରମ ଥିବ, ସେତିକି ଆମେ ଗୋଟେ ଗୋଟେ ଗୁଲା ନେବା ଆଉ ତିଆରି କରିବା। ଯେପରି ଆମେ ଗୋଲା ତିଆରି କରୁ, ସେହିପରି ପୁରା ହାତରେ ଗୋଲ ଗୋଲ ରାଉଣ୍ଡ କରିବା। ତାପରେ ହାଲୁକା ହାଲୁକା ଚାରି ସାଇଡ଼୍ ଏହିପରି ରାଉଣ୍ଡ କରିବା ଆଉ ମଝିରେ ଟିକେ ଟିକେ ଦବେଇବା। ଆଉ ଦେଖନ୍ତୁ, ଏହିପରି ଚାରି ସାଇଡ଼କୁ ଆମେ ହାଲୁକା ହାଲୁକା ଗୋଲ କରିବା। ତ ଦେଖନ୍ତୁ, ଏହିପରି କରିବା। ତାପରେ ଆଙ୍ଗୁଠିରେ ଆମେ କିଛି ତେଲ କିମ୍ବା ପାଣି ଦେବା ଆଉ ଗୋଟେ ହୋଲ୍ କରିବା, କଣା କରିବା। ତ ଦୁଇ ସାଇଡ଼୍ ଏହିପରି କରିବା। ତ ଦୁଇ ସାଇଡ଼୍ କଲା ବେଳକୁ ତେଲ କିମ୍ବା ପାଣି ଟିକେ ନେବା। ତ ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ଆଳୁ ବରା। ଏହିପରି ଏବେ ସବୁ ଆଳୁ ବରା ତିଆରି କରିବା। ତ ଦେଖନ୍ତୁ, ସବୁ ଆଳୁ ବରା ରେଡ଼ି କରିଦେଇଛି, କେତେ ସୁନ୍ଦର ଦେଖାଯାଉଛି। କଢ଼େଇ ବସେଇବା। କଢ଼େଇରେ ତେଲ ଗରମ ହେଇଯାଇଛି ଆଉ ଏଇଠି ଆମେ ତେଲ ଗରମ କରିବା। ହାଇ ଫ୍ଲେମ୍ ରଖିବା ଆଉ ହାଇ ଫ୍ଲେମ୍ରେ ହିଁ ଛାଣିବା। ତ ତେଲ ଅଳ୍ପ ଗରମ ହେଇଛି। ତେଲରେ ଏବେ ଗୋଟେ ଗୁଲା ଦେବା। ଦେଖନ୍ତୁ, ତେଲ ଆମର ପରଫେକ୍ଟ ଭାବରେ ଗରମ ହେଇଯାଇଛି। ତେଲକୁ ଭଲ ଭାବରେ ଗରମ କରିବା ଆଉ ହାଇ ଫ୍ଲେମ୍ରେ ଛାଣିବା। ତ ଏବେ ଗୋଟେ ଗୋଟେ ବରା ଛାଣିଦେବା ଆଉ ତେଲରେ ଯେତିକି ଆମର ବରା ଛାଣିବାର ହେବ, ସେତିକି ହିଁ ଦେବା ବରା, ତାରୁ ଅଧିକା ଦେବାନି, ନହେଲେ ଫାଟିଯିବ। ଏଇଠି ଦେଖନ୍ତୁ, ତେଲର ଫେଣ ଟିକେ କମିଲା ପରେ ଏବେ ବରାକୁ ଅଲଟେଇ ଦେବା, ଏପଟ ସେପଟ କରିଦେବା ଆଉ ବରାକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ବରା ଆମର ଗୋଲ୍ଡେନ୍ କଲର୍ ହେଇଯାଇଛି।
ଆଉ ପରଫେକ୍ଟ ଭାବରେ ବରା ରେଡ଼ି ହେଇଯାଇଛି। ଆଉ ଏଇଠି ବରାକୁ ଧଳା ବି ଯଦି ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଧଳା ବି ରଖିପାରିବା। ଅନ୍ୟ ସବୁ ବରାକୁ ବି ଏହିପରି ଆମେ ଫ୍ରାଏ କରିଦେବା। ଦେଖନ୍ତୁ, ସବୁ ବରାକୁ ଫ୍ରାଏ କରିଦେଇଛି। ଏବେ ଗୋଟେ ପ୍ଲେଟ୍ରେ ସବୁ ସଜାଡ଼ିକି ରଖିଦେବା। କଞ୍ଚା ଆଳୁ ବରାକୁ ଆମେ ଲଙ୍କା ସହିତ ଖାଇବା, କେଚପ୍ ସହିତ ବି, ଚଟଣି ସହିତ ବି ଖାଇପାରିବା। ତ ଦେଖନ୍ତୁ, ଗୋଟେ ବରାର ସାଉଣ୍ଡ କିପରି ହେଉଛି, ପୁରା ମୁସମୁସିଆ, କୁଡ଼ମୁଡ଼ିଆ ଯାହା କହିବା। ଆଉ ଗରମା ଗରମ ଏହାକୁ ଆମେ ଏମିତି ଲଙ୍କା ଦେଇକି ବି ଖାଇପାରିବା। ଦେଖନ୍ତୁ, ଫାଳ କରିକି ଦେଖାଉଛି, ଉପରଟା କେତେ କ୍ରିପସି ହେଇଛି, ଭିତରଟା କେତେ ସଫ୍ଟ ରହିଛି। କେହି କହିବେନି ଯେ ଏଇଟା ଆଳୁ ବରା। ଯଦି କଞ୍ଚା ଆଳୁ ବରା ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେ ମୁଁ ନୂଆ ରୋଷେଇ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ।